ଆସିକା ନଳବଣ୍ଟା ପଞ୍ଚାୟତ ଅନ୍ତର୍ଗତ ପାଟୁଳିଗୁଡା ଗ୍ରାମରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ। ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଗରୁଡ଼, ହନୁମାନ ଏବଂ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ଅବସରରେ ଗ୍ରାମବାସୀ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ପବିତ୍ର ଋଷିକୁଲ୍ୟା ଓ ବଡ଼ନଦୀ ସଙ୍ଗମସ୍ଥଳୀରେ ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିଲା। ଯଜ୍ଞସ୍ଥଳରେ ଦେବତା ଆବାହନ, ଅଗ୍ନି ସ୍ଥାପନ ସହିତ ବିଗ୍ରହମାନଙ୍କ ମହାସ୍ନାନ ହୋଇଥିଲା। ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକ ଶ୍ରୀ ପ୍ରଶାନ୍ତ କୁମାର ରଥଙ୍କ ଦ୍ୱାରା ଗୀତା ଜ୍ଞାନ ପ୍ରଦାନ କରାଯାଇଥିଲା। ଫଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଆନନ୍ଦ ବାତାବରଣ ଦେଖାଦେଇଥିଲା। ଉକ୍ତ ଉତ୍ସବରେ ନଳବଣ୍ଟା ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ସାହାଯ୍ୟ ଓ ସହଯୋଗ କରିଥିଲେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।